ପାଞ୍ଚଟି କାରଣ ପାଇଁ ଟିମ୍ ଇଣ୍ଡିଆ ହେଲା ଦ୍ୱିତୀୟ ଓଡିଆଇ। ହ୍ୟାଲୋ, ହାଏ, ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଆପଣଙ୍କର favourite cricket news channel Odia bat ball news. ଦର୍ଶକ ବନ୍ଧୁ, ସେକେଣ୍ଡ ଓଡିଆଇରେ ଟିମ୍ ଇଣ୍ଡିଆ ପରାସ୍ତ ହେଇସାରିଛି। ତ କୋଉ ପାଞ୍ଚଟି ରିଜନ ପାଇଁ ଟିମ୍ ଇଣ୍ଡିଆ ସେକେଣ୍ଡ ଓଡିଆଇ ହାରିଲା, ତ ଏଇ ଭିଡ଼ିଓରେ ଆମେ ଡିସ୍କସନ କରିବାକୁ ଯାଉଛୁ। ତ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ, ସବୁକିଛି ଆପଣମାନେ ଜାଣିପାରିବେ। ଦର୍ଶକ ବନ୍ଧୁ, ଗତକାଲି ସନ୍ଧ୍ୟାରେ ଟିମ୍ ଇଣ୍ଡିଆ ଏବଂ ଟିମ୍ ଇଂଲଣ୍ଡ ମଧ୍ୟରେ ତିନି ମ୍ୟାଚ୍ ବିଶିଷ୍ଟ ଓଡିଆଇ ସିରିଜର ସେକେଣ୍ଡ ମ୍ୟାଚ୍ କାର୍ଡିଫରେ ଖେଳାଯାଇଥିଲା। ତ ଏହି ସେକେଣ୍ଡ ମ୍ୟାଚ୍ରେ ଟିମ୍ ଇଂଲଣ୍ଡର କ୍ୟାପ୍ଟେନ୍ ହାରି ବ୍ରୁକ୍ ପ୍ରଥମେ ଟସ୍ ଜିତି ବୋଲିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ତ ଟିମ୍ ଇଣ୍ଡିଆ ଫାଷ୍ଟ ବ୍ୟାଟିଂ କରିଥିଲା। ତ ଟିମ୍ ଇଣ୍ଡିଆ ତରଫରୁ ରୋହିତ ଶର୍ମା, ଶୁଭମନ ଗିଲ୍ ଓପନିଂ କରିଥିଲେ। ରୋହିତ ଶର୍ମା, ଶୁଭମନ ଗିଲ୍ 7.4 ଓଭର ପର୍ଯ୍ୟନ୍ତ ଭଲ ବ୍ୟାଟିଂ କରିଥିଲେ, 44 ରନ୍ର ପାର୍ଟନରସିପ୍ କରିଥିଲେ। ତାପରେ ଶୁଭମନ ଗିଲ୍ ଗୋଟିଏ କଭର ଡ୍ରାଇଭ୍ ମାରିବା ଚକ୍କରରେ କଭରରେ ଠିଆ ହେଇଥିବା ବେନ୍ ଡକେଟଙ୍କ ହାତରେ ଧରା ପଡ଼ିଥିଲେ। ତ ଶୁଭମନ ଗିଲ୍ଙ୍କର ପାରି ସେଇଠି ଶେଷ ହେଇଥିଲା। ଶୁଭମନ ଗିଲ୍ 31 ରନ୍ କରି ଆଉଟ୍ ହେଇଥିଲେ। ତାପରେ ଆସିଲେ ବିରାଟ କୋହଲି। ତ ବିରାଟ କୋହଲି ଆସୁ ଆସୁ ଆଟାକ୍ କରିଥିଲେ। ଅନ୍ୟପଟେ ରୋହିତ ଶର୍ମା ଟାଇମ୍ ନେଇଥିଲେ। ରୋହିତ ଶର୍ମା ବିରାଟ କୋହଲିଙ୍କ ମଧ୍ୟରେ 60 ରନ୍ର ପାର୍ଟନରସିପ୍ ହେଇଥିଲା। ତ ରୋହିତ ଶର୍ମା ସେଟ୍ ଲାଗୁଥିଲେ, କିନ୍ତୁ ଗୋଟେ ସଫ୍ଟ ଡିସମିସାଲରେ ଆଉଟ୍ ହେଇଥିଲେ। ରୋହିତ ଶର୍ମା ଆଉଟ୍ ହେବା ପରେ ଇଶାନ କିଶନ ଆଇଲେ ଏବଂ ଗୋଟେ ରନ୍ କରି ଆଉଟ୍ ହେଇଗଲେ। ତାପରେ ବିରାଟ କୋହଲି ଶ୍ରେୟସ ଆୟରଙ୍କ ସହିତ ପାର୍ଟନରସିପ୍ ହେଇଥିଲା। ଶ୍ରେୟସ ଆୟର ବିରାଟ କୋହଲିଙ୍କ ପାର୍ଟନରସିପ୍ ଲାଗୁଥିଲା କି ଟିମ୍ ଇଣ୍ଡିଆ 300 ପାଖାପାଖି ରନ୍ କରିବ। ହଠାତ୍ ବିରାଟ କୋହଲି ରନ୍ ଗତି ବଢ଼ିବା ଚକ୍କରରେ ଆଉଟ୍ ହେଇଗଲେ। ତାପରେ ଅଲରାଉଣ୍ଡର 2, 1, 0 କରି ଆଉଟ୍ ହେଇଗଲେ। ତାପରେ ଟିମ୍ ଇଣ୍ଡିଆ ଉଭରି ପାରିଲା ନାହିଁ। ଟିମ୍ ଇଣ୍ଡିଆ ମାତ୍ର 44 ଓଭରରେ 233 ରନ୍ ଅଲ୍ ଆଉଟ୍ ହେଇଗଲା। ଇଂଲଣ୍ଡକୁ ଟାର୍ଗେଟ ମିଳିଥିଲା 234 ରନ୍ର। ଟିମ୍ ଇଂଲଣ୍ଡର ଆରମ୍ଭ ଏତେ ଖାସ୍ ନଥିଲା। ଟିମ୍ ଇଂଲଣ୍ଡର ଓପନର ବେନ୍ ଡକେଟ୍ ମାତ୍ର ଗୋଟିଏ ବଲ୍ରେ ଜସପ୍ରୀତ ବୁମରାଙ୍କ ଦ୍ୱାରା ଆଉଟ୍ ହେଇଥିଲେ। ତାପରେ ବେଥଲି ମଧ୍ୟ ଅଧିକ ସମୟ ଟେକି ପାରିନଥିଲେ। ଗୋଟିଏ ସମୟରେ ଟିମ୍ ଇଂଲଣ୍ଡର 3.4 ଓଭରରେ 8 ରନ୍ରେ ଦୁଇଟା ୱିକେଟ୍ ଯାଇଥିଲା। ତାପରେ ହାରି ବ୍ରୁକ୍ ଏବଂ ରୁଟ୍ କିଛି ସମୟ ଖେଳିଲେ। ତାପରେ ହାରି ବ୍ରୁକ୍ 16ଟି ବଲ୍ରେ 16 ରନ୍ କରି ଗୁରନୁର ବ୍ରାରଙ୍କ ଦ୍ୱାରା ଆଉଟ୍ ହେଇଥିଲେ। ତାପରେ ଗୋଟେ ପଟେ ରୁଟ୍ ଏବଂ ଅନ୍ୟ ବ୍ୟାଟ୍ସମ୍ୟାନଙ୍କ ସାଙ୍ଗରେ ପାର୍ଟନରସିପ୍ କରି ଟାର୍ଗେଟର ପାଖରେ ପହଞ୍ଚି ଯାଇଥିଲେ। ଗସ୍ ଆଟକିନସନ୍ ଶେଷରେ ଛକା ମାରି ମ୍ୟାଚ୍କୁ ଜିତାଇଥିଲେ। କିନ୍ତୁ ଅନ୍ୟପଟେ ରୁଟ୍ 133 ବଲ୍ରେ 99 ରନ୍ କରି not out ହୋଇ ରହିଛନ୍ତି। ତ ଦର୍ଶକ ବନ୍ଧୁ, ଏବେ ଆମେ ଆପଣଙ୍କୁ ଜଣାଇବୁ କେଉଁ ପାଞ୍ଚଟି ରିଜନ୍ ପାଇଁ ଟିମ୍ ଇଣ୍ଡିଆ ଏହି ମ୍ୟାଚ୍ଟି ହାରିଗଲା। ତ ପ୍ରଥମ କଥା ହେଉଛି, ରୋହିତ ଶର୍ମା ଇଶାନ କିଶନଙ୍କ ୱିକେଟ୍ କହିବାକୁ ଗଲେ ପାଖାପାଖି ଗଡ଼ିଗଲା। ରୋହିତ ଶର୍ମା ସେଟ୍ ହେଇଯାଇଥିଲେ। ତ ରୋହିତ ଶର୍ମା ସେଟ୍ ହେଲା ପରେ ସେ ବଡ଼ ଇନିଂସ ଖେଳିଥାନ୍ତି, ତ ସେଠି ଗୋଟେ ମିସ୍ ହେଲା। ତ ସେଇ ଗୋଟେ ରିଜନ୍ ପାଇଁ କମ୍ ରନ୍ ହେଲା। ସେକେଣ୍ଡ ରିଜନ୍ ହେଉଛି, ବିରାଟ କୋହଲି ଶ୍ରେୟସ ଆୟର କହିବାକୁ ଗଲେ ତାଙ୍କ ମଧ୍ୟରେ ଭଲ ପାର୍ଟନରସିପ୍ ହେଇଥିଲା, କିନ୍ତୁ ବିରାଟ କୋହଲି ରନ୍ ଗତି ବଢ଼ାଇବା ଚକ୍କରରେ ଆଉଟ୍ ହେଇଗଲେ। ବିରାଟ କୋହଲି 65 କରିଛନ୍ତି। ତ ବିରାଟ କୋହଲି 50 ରନ୍ ପରେ ଯଦି ସେ ବ୍ୟାଟିଂ କରନ୍ତି, ସେ ନିଶ୍ଚିତ ରୂପେ 100 ପିଟନ୍ତି। ତ କାଲି ଯଦି ବିରାଟ କୋହଲି ଗୋଟେ ବଡ଼ 100 ପିଟିଥାନ୍ତେ, ତ ପ୍ରାୟତଃ ଟିମ୍ ଇଣ୍ଡିଆ ଏ ମ୍ୟାଚ୍ଟିକୁ ଜିତି ନେଇଯାଇଥାନ୍ତା। ତିନି ନମ୍ବର ରିଜନ୍ ହେଉଛି, ବିରାଟ କୋହଲି ଆଉଟ୍ ହେବା ପରେ ମାତ୍ର 15 ରନ୍ରେ ଚାରିଟା ୱିକେଟ୍ ଗଡ଼ିଛି। ତ ବିରାଟ କୋହଲି ଯାହା ରନ୍ ତ କରୁଛନ୍ତି, ତ ସେଟା ଠିକ୍ ଥିଲା, କିନ୍ତୁ ତାପରେ ଅକ୍ଷର ପଟେଲ, ୱାସିଂଟନ ସୁନ୍ଦର ଏବଂ ଶିବମ ଦୁବେ। ଶିବମ ଦୁବେ 0 କରିଛନ୍ତି, ଅକ୍ଷର ପଟେଲ 1 କରିଛନ୍ତି, ୱାସିଂଟନ ସୁନ୍ଦର 2 କରିଛନ୍ତି, ଯାହାଫଳରେ ଟିମ୍ ଇଣ୍ଡିଆ ପୁରା କୋଲାପ୍ସ ହେଇଗଲା। ତ ବର୍ତ୍ତମାନ ଆମେ ଜାଣିବା 4 ନମ୍ବର ରିଜନ୍ କ'ଣ। 4 ନମ୍ବର ରିଜନ୍ ହେଉଛି ନୋ ବଲ୍ ଟିମ୍ ଇଣ୍ଡିଆର ଯେଉଁ ମୋମେଣ୍ଟମ୍ ବିଗାଡ଼ିଥିଲା। ଟିମ୍ ଇଣ୍ଡିଆ ପାୱାର ପ୍ଲେ ଭିତରେ ତିନୋଟି ନୋ ବଲ୍ ପକାଇଥିଲା। ତ ଦୁଇଟି ନୋ ବଲ୍ରେ ଟିମ୍ ଇଂଲଣ୍ଡ ଫାଇଦା ଉଠାଇଥିଲା। ତ 233 ରନ୍ ଏପଟେ ରହିଛି, ତା ସହିତ ଇନଡିସିପ୍ଲିନ୍ ବୋଲିଂ ଯୋଗୁଁ ସେ ବହୁତ ରନ୍ ହରାଇଦେଲା। ସେଥିପାଇଁ ଟିମ୍ ଇଣ୍ଡିଆ ଏଇ ମ୍ୟାଚ୍କୁ ହାରିଗଲା, ପ୍ରେସର ବନାଇ ପାରିଲା ନାହିଁ। ତ ବର୍ତ୍ତମାନ ଆମେ ଆପଣଙ୍କୁ ଜଣାଇବୁ 5 ନମ୍ବର ରିଜନ୍ କ'ଣ। 5 ନମ୍ବର ରିଜନ୍ ହେଉଛି ଶୁଭମନ ଗିଲଙ୍କ କ୍ୟାପ୍ଟେନ୍ସି। ଶୁଭମନ ଗିଲଙ୍କ କ୍ୟାପ୍ଟେନ୍ସି ଟିକେ ଧୀମା ବା ଟିକେ ଅଡ୍ ଲାଗିଥିଲା। ଯେତେବେଳେ ଟିମ୍ ଇଣ୍ଡିଆ ପାଖରେ 109 ରନ୍ ଥିଲା ଜିତିବା ପାଇଁ, ସେତେବେଳେ ଟିମ୍ ଇଂଲଣ୍ଡର ପାଞ୍ଚଟା ୱିକେଟ୍ ଯାଇସାରିଥିଲା। ତ ସେତେବେଳେ ଟିମ୍ ଇଣ୍ଡିଆ ବୋଲିଂ ଦେଇଥିଲେ ଯେଉଁ ଶୁଭମନ ଗିଲ୍, ସେଟା ଟିକେ ଭୁଲ ଥିଲା। ସେଥିପାଇଁ ଟିମ୍ ଇଂଲଣ୍ଡ ଜିତିଗଲା। Will Jacks ଏବଂ ଜୋ ରୁଟ୍ଙ୍କ ମଧ୍ୟରେ ବଡ଼ ପାର୍ଟନରସିପ୍ ହେଇଗଲା। ତ ସେଇ ପାର୍ଟନରସିପ୍ ମ୍ୟାଚ୍ ଡିଫାଇନ୍ କଲା ଏବଂ ମ୍ୟାଚ୍ ଇଂଲଣ୍ଡ ଆଡ଼ିକୁ ନେଇଗଲା, ଯାହାଫଳରେ ଟିମ୍ ଇଣ୍ଡିଆ ମ୍ୟାଚ୍କୁ ହାରିଗଲା। ଅନ୍ୟପଟେ ଗୋଟେ ରିପୋର୍ଟ ଆସି ପହଞ୍ଚିଯାଇଛି କି ଏକ ଦୁଃଖଦ ରିପୋର୍ଟ କି ଟିମ୍ ଇଣ୍ଡିଆର ଯେଉଁ ଆମର ପୂର୍ବତନ କ୍ୟାପ୍ଟେନ୍ ରୋହିତ ଶର୍ମା ରିଟାୟାରମେଣ୍ଟ ଆନାଉନ୍ସମେଣ୍ଟ ଖୁବ୍ ଶୀଘ୍ର କରିବାକୁ ଯାଉଛନ୍ତି। ତ ଦେଖିବାର କଥା ଏ ରିପୋର୍ଟଟି କେତେ ସତ ହେଉଛି। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ବହୁ ମାତ୍ରାରେ ସେୟାର କରିବେ, ତା ସହିତ ଗୋଟେ ହାଇପ୍ କରିଦେବେ। ସେତେ ପର୍ଯ୍ୟନ୍ତ ବାଏ।